ଇଭିଏମ୍କୁ ନେଇ ଆପତ୍ତି ଉଠାଇ ଏକାଠି ହୋଇଛନ୍ତି 22ଟି ବିରୋଧୀ ଦଳ। ଏହି ଦଳର ନେତାମାନେ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଗଣତି ପୂର୍ବରୁ ଭିଭିପ୍ୟାଟ୍ ଗଣତି କରି ତାହାକୁ ଇଭିଏମ୍ ସହିତ ମିଳାଇବାକୁ ଦାବି କରିଛନ୍ତି। ଯଦି ଏଥିରେ ଅସଙ୍ଗତି ଦେଖାଦିଏ, ତେବେ ସେହି ନିର୍ବାଚନ ମଣ୍ଡଳୀର ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ଇଭିଏମ୍ ସହ ଭିଭିପ୍ୟାଟ୍ ଗଣତି ମେଳ କରିବାକୁ ଦାବି କରିଛନ୍ତି ବିରୋଧୀ। କିନ୍ତୁ ବିରୋଧୀ ଦଳର 100% ଭିଭିପ୍ୟାଟ୍ ଭେରିଫିକେସନ ଦାବି ଉପରେ କୌଣସି ଆଶ୍ୱାସନା ଦେଇନାହାନ୍ତି ନିର୍ବାଚନ କମିଶନ। ଆଜି ଏ ବାବଦରେ ଆଲୋଚନା ହେବ।
ଲୋକସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର କ୍ଷମତାସୀନ ହେବା ସମ୍ଭାବନା ବ୍ୟକ୍ତ କରାଗଲା ପରେ ପୁଣି ଥରେ ଜୋର ଧରିଛି ଇଭିଏମ୍ ପ୍ରସଙ୍ଗ। ନିର୍ବାଚନ ଫଳାଫଳ ପୂର୍ବରୁ ଇଭିଏମ୍ ଓ ଭିଭିପିଏଟି ପ୍ରସଙ୍ଗରେ କଂଗ୍ରେସ, ସମାଜବାଦୀ ପାର୍ଟି, ବିଏସ୍ପି, ଟିଏମ୍ସି ସମେତ 19ଟି ବିରୋଧୀ ଦଳ ମଧ୍ୟରେ ମଙ୍ଗଳବାର ବି ବୈଠକ ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ। ବୈଠକରେ ଇଭିଏମ୍ ସହ ଜଡ଼ିତ ଅଭିଯୋଗ ଓ ଭିଭିପିଏଟି ନେଇ ଚର୍ଚ୍ଚା ହୋଇଥିଲା। ବୈଠକ ପରେ ବିରୋଧୀ ଦଳର ନେତାମାନେ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। 100% ଇଭିଏମ୍ ସହ ଭିଭିପିଏଟି ମିଳାଇବାକୁ ଦାବି କରି ନିର୍ବାଚନ କମିଶନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିରୋଧୀ।
एक तो पहले गिननी चाहिए वीवीपैट और उसके बाद दूसरे गिनने चाहिए। डिस्क्रिपेंसी पाई गई तो पूरी विधानसभा के वीवीपैट को गिनना चाहिए। ये एक में भी अगर पोलिंग स्टेशन में भी एक मशीन में भी अगर गड़बड़ निकला तो पूरी विधानसभा के वोट ये दोबारा से गिनने चाहिए, उनकी वीवीपैट गिननी चाहिए।
The purpose of a sample check is to see whether the whole universe is vitiated. If the sample finds it to be vitiated by discrepancies, why should you not count 100% of VVPATs? We are only asking for a counting of 100% of VVPATs. And remember, 9,000 crores was spent to ensure that one EVM has one corresponding VVPAT. This also happened over a 3 years campaign. Why should you have these VVPATs as decorative, ornamental pieces and not count them after finding a sample problem?
One blood sample testing is enough. Yes, it is enough. That blood sample is showing total pollution of the body. Now you have to go for scanning.
Of the whole body.
Whole body you have scan. That is what we are asking. When there is evidence, why you are not doing? That means you are going to, tomorrow it is just like cancer. If you are having cancer, you have to cut that finger.
ମତଗଣନା ବେଳେ କୌଣସି କେନ୍ଦ୍ରରେ ବିସଙ୍ଗତି ଦେଖାଦେଲେ ଦେଶବ୍ୟାପୀ ସବୁ ବିଧାନସଭା କ୍ଷେତ୍ରରେ ଇଭିଏମ୍ ସହ ଭିଭିପିଏଟି ମେସିନ୍ର ସ୍ଲିପ୍ ମିଳାଇବା ନେଇ ପୂର୍ବରୁ ମଧ୍ୟ ଦାବି କରିଥିଲେ ବିରୋଧୀ ଦଳ। ମତଗଣନା ବେଳେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରର 5ଟି ମତଦାନ କେନ୍ଦ୍ରର ଇଭିଏମ୍ ସହ ଭିଭିପିଏଟି ସ୍ଲିପ୍ ମିଳାଇବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ये पूरा का पूरा स्पिरिट जो सुप्रीम कोर्ट का है आदेश का, उसको लागू करवाने वाली बात। उन्होंने कहा कि हम पूरी बैठक, तीनों फुल कमीशन की बैठक बुलाएंगे। फुल कमीशन तो था ही आज भी, तो बोले भी फुल कमीशन की बैठक होगी, उसके अंदर निर्णय लेंगे। हमने उनको ये भी बताया, अगर आप समझते हो कि इस बदली करने से कोई मतलब नहीं है, अगर आपकी राय बन सकती है, जो हम एग्री नहीं करते, अगर आपकी बनती भी है ये राय, ये कॉन्फिडेंस दिलवाने के लिए कि
ଏଣେ ଗଣତି ବେଳେ ସମସ୍ତ ଇଭିଏମ୍ ସହ ଭିଭିପିଏଟି ମେସିନ୍କୁ ମଧ୍ୟ ଗଣତିରେ ସାମିଲ କରିବାକୁ ନିର୍ଦ୍ଦେଶ ଦେବା ଲାଗି ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଚେନ୍ନାଇର ଟେକ୍ ଫର୍ ଅଲ୍ ସଂସ୍ଥା ପକ୍ଷରୁ ଭୋଟ ଗଣନା ସମୟରେ ସମସ୍ତ ଭିଭିପିଏଟି ମେସିନ୍ ସ୍ଲିପ୍ ଗଣାଯାଇ ତାହା ସମ୍ପୃକ୍ତ ଇଭିଏମ୍ ମେସିନ୍ ସହ ମେଳ ଖୁଆଇବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନ କରାଯାଇଥିଲା। ମାତ୍ର ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ଖାରଜ କରିବା ସହ ଏହା ଏକ ବାଧା ସୃଷ୍ଟିକାରୀ କାର୍ଯ୍ୟ ବୋଲି ଅଭିହିତ କରିଥିଲେ। ଜନତା ତାଙ୍କ ପ୍ରତିନିଧି ନିର୍ବାଚନ କରିବାକୁ ଯାଉଥିବା ବେଳେ ସେଥିରେ ଆମେ ମୁଣ୍ଡ ପୂରାଇବାକୁ ଚାହୁଁନାହୁଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମେ 7ରେ ସୁପ୍ରିମକୋର୍ଟ 21 ବିରୋଧୀ ଦଳଙ୍କ ପକ୍ଷରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ 50% ଭିଭିପିଏଟି ମେସିନ୍ ଗଣତି କରିବାକୁ ନେଇ କରିଥିବା ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ court. Bureau report, News 18 Odia.
EVM tampering ପ୍ରସଙ୍ଗରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଚିନ୍ତା ପ୍ରକାଶ କରିଛନ୍ତି। କହିଛନ୍ତି, ଲୋକଙ୍କ ନିକଟରେ ସଂସ୍ଥାର ବିଶ୍ୱାସ ବଜାୟ ରଖିବା ନିର୍ବାଚନ କମିଶନଙ୍କର ଦାୟିତ୍ୱ। ମଙ୍ଗଳବାର ମୁଖାର୍ଜୀ ଟ୍ୱିଟର ଜରିଆରେ ଏକ ବିବୃତ୍ତି ଜାରି କରି କହିଛନ୍ତି, ଗଣତନ୍ତ୍ର ପ୍ରତି ଚ୍ୟାଲେଞ୍ଜ ମନେ ହେଉଥିବା କୌଣସି ଚର୍ଚ୍ଚା ପାଇଁ ସୁଯୋଗ ସୃଷ୍ଟି ହେବା ଠିକ୍ ନୁହେଁ। ଜନାଦେଶ ଚୂଡ଼ାନ୍ତ ଏବଂ ଏହାକୁ ନେଇ କୌଣସି ସନ୍ଦେହ ସୃଷ୍ଟି ହେବାକୁ ଦିଆଯିବା ଅନୁଚିତ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ସାମ୍ବିଧାନିକ ସଂସ୍ଥାଗୁଡ଼ିକର ଉପରେ ଗଭୀର ବିଶ୍ୱାସ କରେ। ତେଣୁ ମୋର ମତ ହେଉଛି, ଏପରି ଆନୁଷ୍ଠାନିକଗୁଡ଼ିକର କାମ କିଭଳି ଠିକ୍ ଭାବରେ ଚାଲିବ ତାହା ଏହାର ଅଧିକାରୀ ନିଶ୍ଚିତ କରାନ୍ତୁ। ପୂର୍ବରୁ ଗତ ସୋମବାର ଦିନ ମୁଖାର୍ଜୀ କହିଥିଲେ, ଯଦି ଆଜି ଗଣତନ୍ତ୍ର ବଞ୍ଚି ରହିଛି, ସେଥିପାଇଁ ଏହାର ମୁଖ୍ୟ ଶ୍ରେୟ ନିର୍ବାଚନ କମିଶନକୁ ଯିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ଆଉ ଏକ ସଫଳତା। ଶ୍ରୀହରିକୋଟାରୁ PSLV C46ର ରାଡାର ଇମେଜିଂ ସାଟେଲାଇଟ୍ ରିସେଟ୍ 2Bକୁ ଉତ୍କ୍ଷେପଣ କରାଯାଇଛି। ଆଜି ସକାଳ 5ଟା 26 ମିନିଟ୍ରେ ଇସ୍ରୋ ପକ୍ଷରୁ ପିଏସ୍ଏଲ୍ଭିର ରକେଟ୍ ରିସେଟ୍ 2Bକୁ ନେଇ ମହାକାଶକୁ ଯାତ୍ରା କରିଥିଲା। ରିସେଟ୍ 2B ସାଟେଲାଇଟ୍କୁ ପାଣିପାଗ ସମ୍ପର୍କିତ ଗତିବିଧି, ସୀମା ଉପରେ କଡ଼ା ନଜର, ପ୍ରାକୃତିକ ବିପର୍ଯ୍ୟୟ, କୃଷି, ଜଙ୍ଗଲ ଆଦି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଉପଗ୍ରହର ଓଜନ 615 କିଲୋଗ୍ରାମ। ଉତ୍କ୍ଷେପଣର ମାତ୍ର 15 ମିନିଟ୍ ଭିତରେ ଏହା ନିଜର କକ୍ଷପଥରେ ଅବସ୍ଥାପିତ ହୋଇପାରିଥିଲା। ଶ୍ରୀମନ୍ଦିର ସିଂହମୂର୍ତ୍ତି ଭାଙ୍ଗିବା ଘଟଣାରେ ପରିଚାଳନା କମିଟି ବୈଠକରେ କ୍ଷମା ପ୍ରାର୍ଥନା କଲା ଏଏସ୍ଆଇ। ଏହାସହ ଡ୍ରୋନ୍ ଫଟୋଗ୍ରାଫି ମାଧ୍ୟମରେ ନୀଳଚକ୍ରର ସ୍ଥିତି ପରଖିବା ଲାଗି ଏଏସ୍ଆଇକୁ ମିଳିଛି ଅନୁମତି। ବାତ୍ୟା ବେଳେ ଶ୍ରୀଜୀଉଙ୍କ ନୀତି ଶୃଙ୍ଖଳିତ କରୁଥିବାରୁ ପାଳିଆ ସେବାୟତଙ୍କୁ ଦୁଇଗୁଣା ପାଉଣା ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଆଇର କାର୍ଯ୍ୟଶୈଳୀକୁ ନେଇ ଉଦ୍ବେଗ। ଶ୍ରୀମନ୍ଦିର ସିଂହମୂର୍ତ୍ତି ଭାଙ୍ଗିବା ଘଟଣାରେ କ୍ଷମା ମାଗିଲା ଏଏସ୍ଆଇ। ସେହିପରି ନୀଳଚକ୍ର ସ୍ଥିତି ଅନୁଧ୍ୟାନ ପାଇଁ ଡ୍ରୋନ୍ ଫଟୋଗ୍ରାଫି କରିବାକୁ ଏଏସ୍ଆଇକୁ ଅନୁମତି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ଅଧିକ ଏଲ୍ଇଡି ଲାଇଟ୍ ଲଗାଯିବ। ସିଂହଦ୍ୱାରରେ ଉଭୟ ଜୟ ବିଜୟ ମୂର୍ତ୍ତି ସ୍ଥାପନ ହେବ। ସିଂହଦ୍ୱାର ସମ୍ମୁଖରେ ଥିବା ପାଦଧୁଆ କୁଣ୍ଡର ପରିବର୍ତ୍ତନ କରାଯିବା ସହ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶୌଚାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଫୋନି ବାତ୍ୟା ବେଳେ ନୀତି ଶୃଙ୍ଖଳିତ କରିଥିବାରୁ ପାଳିଆ ସେବାୟତଙ୍କୁ 2 ମାସର 2 ଗୁଣ ପୁରସ୍କାର ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେବକମାନେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଆହେଲା। ବାତ୍ୟା ଫୋନି ସମୟରେ ବହୁ ଝଡ଼ଝଞ୍ଝା ଭିତରେ ସେମାନେ ମଧ୍ୟ ନୀତି ବଜାୟ ରଖିଛନ୍ତି ଏବଂ ମ୍ୟାନେଜିଂ କମିଟିରୁ ପ୍ରସ୍ତାବ ନିଆଗଲା, ରାଜ୍ୟ ସରକାରଙ୍କୁ ଆମେ 2 ମାସର ସେବକମାନଙ୍କୁ ଡବଲ ପାଳିଆ ପୁରସ୍କାର ପାଇଁ ମଧ୍ୟ ମାଗିବୁ ପଇସା। ଏଇଟା ଗୋଟେ ଏକ୍ସକ୍ଲୁସିଭଲି, କାରଣ ସେବକମାନେ ପ୍ରାୟ କିଛି ପାଉନାହାନ୍ତି ରିଲିଫ ଫିଲିଫ, ତ ତାଙ୍କ ପାଇଁ ଏକ୍ସକ୍ଲୁସିଭଲି 2 ମାସର ଆମେ ପ୍ରସ୍ତାବ କଲୁ, ରାଜ୍ୟ ସରକାରଙ୍କୁ ଲେଖିବୁ।
କୋଠଭୋଗ ମହାପ୍ରସାଦ ପାଇଁ କୁଡୁଆର ଅଭାବକୁ ନେଇ ଆଲୋଚନା ହୋଇଛି। ଆସନ୍ତା 15 ଦିନ ଲାଗି ବରାଦି ଅବଢ଼ା ଉପରେ ନିୟନ୍ତ୍ରଣ ରଖିବା ପାଇଁ ସୁଆର ଓ ମହାସୁଆର ସେବାୟତଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୁମ୍ଭକାରଙ୍କ ଶାଳ ନିର୍ମାଣ ଓ କ୍ଷୟକ୍ଷତି ଆକଳନ ପାଇଁ 2 ଦିନ ଭିତରେ ସର୍ଭେ କରାଯାଇ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି।
ଯେହେତୁ ଶାଳ ଗୁଡ଼ିକ ଭାଙ୍ଗି ଯାଇଛି, ଆମର ମନ୍ଦିରକୁ ମୁଖ୍ୟତଃ ସପ୍ଲାଏ କରନ୍ତି ବ୍ରହ୍ମଗିରିର, ଏପଟର କୁମାରପଡ଼ା, ଏସବୁ ଜାଗାର ସମସ୍ତେ ଆସିଥିଲେ ଆଜି। ତାଙ୍କୁ କୁହାହେଇଛି ଜଗନ୍ନାଥ ମହାପ୍ରଭୁଙ୍କର କୋଠଭୋଗ ପାଇଁ କୌଣସି ପ୍ରକାର କୁଡ଼ିଆର ଅଭାବ କରାଇବନି, କୋଠଭୋଗ ଚାଲିବ, ପ୍ରଭୁ ନିଜେ ଖାଇବା ଦରକାର ଅଛି, ସେଠାରେ କମି କରିବନି। ଆଉ ସୁଆର ମହାସୁଆର ନିଜକୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ଏଇ ଯେଉଁ କ୍ରାଇସିସ୍ ଟାଇମ୍ରେ ଆପଣମାନେ ବରାଦି ଭୋଗର ଅର୍ଡ଼ର ଲିମିଟେଡ଼ ନିଅନ୍ତୁ।
ଶ୍ରୀମନ୍ଦିରରେ ଫୋନିର କ୍ଷତିପୂରଣ ପାଇଁ 5 କୋଟି ଟଙ୍କା ଦେଇଥିବା ଆଇଓସିଏଲ୍କୁ ଧନ୍ୟବାଦ ଦିଆଯାଇଛି। ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ଲେଖାଥିବା ଜ୍ୟାକେଟ୍ ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବର ଉପରେ। ତାତିରୁ ମିଳିବନି ତ୍ରାହି। ଆଜି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 6ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ନବରଙ୍ଗପୁର ଓ ବରଗଡ଼। ଗତ 24 ଘଣ୍ଟାରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଅନ୍ୟପଟେ ଆଜି ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତା 24 ତାରିଖରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସାରା ରାଜ୍ୟ ତାତିରେ ଜଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
देखें तो टेम्परेचर तो थोड़ा सा गिरावट है, फिर भी अभी बलांगीर और जो नेबरहुड के डिस्ट्रिक्ट्स हैं, वेस्टर्न डिस्ट्रिक्ट जैसे नुआपड़ा, बलांगीर, बौद्ध, देवगढ़, बरगढ़, नवरंगपुर, इन सब में हीट वेव लाइक सिचुएशन रहने की संभावना है अगले 2 दिन तक। और टेम्परेचर आपका इंटीरियर में अभी भी 40 डिग्री सेल्सियस से ज़्यादा रिकॉर्ड रहने की अगले 2 दिन तक संभावना है।
ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।